ନମସ୍କାର, ଆସନ୍ତୁ ଆଜି ବନେଇବା ଗୋଟେ ନୂଆ ଡିଶ୍। ଏଇଟା ହେଉଛି ଷ୍ଟଫ୍ଡ ସ୍ନେକ୍ ଗାର୍ଡ଼ ବା ପୁର ଦିଆ ଛଚିନ୍ଦ୍ରା ଭଜା, ଆଉ ସେଇଟା ବି ବିନା ପିଆଜ ରସୁଣରେ। ଏଇଠି ମୁଁ ନେଇଛି କଷି ଛଚିନ୍ଦ୍ରା ବା ଦେଶୀ ଛଚିନ୍ଦ୍ରା। ଏପରି 3 ଇଞ୍ଚ ସାଇଜ୍ର ଆମେ କାଟି ନେବା ଛଚିନ୍ଦ୍ରାକୁ। ଆଉ ମୁଁ ତା'ର ଏଇ ଭିତରର ସବୁ ମଞ୍ଜି କାଢ଼ି ନେଇଛି। ଏଇଟା ଦେଶୀ ଛଚିନ୍ଦ୍ରା, ତ ୟାର ଭିତରର ମଞ୍ଜି ବି ବହୁତ କଅଁଳିଆ। ସେଇ ମଞ୍ଜି ସବୁ ବା ପଲ୍ପ ସବୁକୁ ଆମେ ରଖିନେବା ୟାର ପୁର ବନେଇବା ପାଇଁ। ଏବେ ଚାଲନ୍ତୁ ପୁର ବନେଇବା। ଏଇଠି ଗରମ ପ୍ୟାନ୍ରେ ମୁଁ ନେଉଛି ରିଫାଇନ୍ ଅଏଲ୍ 2 ଟେବଲ୍ ସ୍ପୁନ୍। ଏବେ ମୁଁ ସେଇଥିରେ ଦେଇଦେବି ଜିରା, ଗୋଟା ଜିରା ହାଫ୍ ଟି ସ୍ପୁନ୍, ମେଥି ହାଫ୍ ଟି ସ୍ପୁନ୍, ଆଉ ଆମେ ଯେଉଁ ମଞ୍ଜି ରଖିଥିଲେ ବା ଭିତର କଅଁଳିଆ ଅଂଶ, ସେଇଟା ଏଥିରେ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ମସଲା ଗୁଣ୍ଡ। ଏଇଠି ମୁଁ ଦେଲି ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ହଳଦୀ 1/4 ଟି ସ୍ପୁନ୍, ଚାଟ୍ ମସଲା ହାଫ୍ ଟି ସ୍ପୁନ୍ ବା ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ଏଇଠି ମୁଁ ନେଇଛି ଡ୍ରାଏ ମ୍ୟାଙ୍ଗୋ ବା ଆମଚୁର ପାଉଡ଼ର 1/4 ଟି ସ୍ପୁନ୍। ଏବେ ଏସବୁ ମସଲା ଆମେ ଭଲସେ ଗୋଳେଇ ନେବା। ଏବେ ମୁଁ ଦେଉଛି କଟା ହେଇଥିବା ଟମାଟୋ, ଗୋଟେ 1 ମିଡ଼ିୟମ୍ ଟମାଟୋ ମୁଁ ନେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ। ଏବେ ମୁଁ ଦେଇଦେବି କଟା ହେଇଥିବା ଧନିଆ ପତ୍ର। ଅଳ୍ପ ଟିକେ ପାଣି ଦେଇକି ଆମେ ଏଇ ମସଲା ଏବେ କଷି ନେବା। ଏବେ ଏହାକୁ ଆମେ କଭର୍ କରି ଟମାଟୋ ଟିକେ ସିଝିଗଲା ଯାଏଁ ଏହାକୁ କୁକ୍ କରିନେବା। ଏଇଠି ଟମାଟୋ ଅଳ୍ପ ଅଳ୍ପ ସିଝି ଆସିଲାଣି, ଆମ ମସଲା ବି ଗୁଣ୍ଡ ମସଲା ସବୁ କଷି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ସିଝା ଆଳୁ, ଯେଉଁଟାକୁ ମୁଁ ସିଝେଇକି ଗ୍ରେଟ୍ କରିକି ରଖିଛି। ଆପଣ ଆଳୁର କ୍ୱାଣ୍ଟିଟି ଆପଣଙ୍କର ଛଚିନ୍ଦ୍ରା ଯେତେ ଅଛି ସେଇ ଅନୁସାରେ ନେଇପାରିବେ। ଦେଖନ୍ତୁ, ସବୁ ମସଲା ଆଳୁରେ ଭଲସେ ଗୋଳେଇ ହେଇଯାଇଛି। ଏବେ ଆମେ ଛଚିନ୍ଦ୍ରା ଭିତରେ ପୁର ସବୁ ଭଲକି ଦେଇଦେବା। ଏବେ ଗୋଟେ ଗରମ ପ୍ୟାନ୍ରେ ମୁଁ ନେଇ ନେଉଛି 2 to 3 table spoon oil ଆମ ଛଚିନ୍ଦ୍ରା ଭାଜିବା ପାଇଁକି। ଏବେ ତେଲ ଗରମ ହେଇ ଆସିଲେ ଆମେ ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର, ଏହାର ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମେ ଦେଇଦେବା ଆମର ପୁର ଭର୍ତ୍ତି ହେଇଥିବା ଛଚିନ୍ଦ୍ରା। ତାର ଖୋଲା ପାର୍ଟଟାକୁ ଆମେ ଉପରେ ରଖିବା, ଯେମିତିକି ତଳ ପାର୍ଟଟା ଆଗ ଭଲସେ ଫ୍ରାଏ ହେଇଯିବ।
ଏହାକୁ ଏବେ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 8 ଟୁ 10 ମିନିଟ୍ସ ଯାଏଁ ଛାଡ଼ିଦେବା। ଏବେ ଗୋଟେ ପଟ ହେଇଯାଇଛି। ବହୁତ ହି ସାବଧାନର ସହିତ ଆମେ ତାକୁ ଧୀରେ ଧୀରେ ଓଲଟେଇବା, ଯେମିତି ତା'ର ଆଳୁ ପୁର ନ ବାହାରିଯାଏ। ଅଳ୍ପ କିଛି ପୁର ସେମିତିରେ ବି ବାହାରିଗଲେ ଚଳିବ, ବଟ୍ ଟିକେ ଆମକୁ ଏଇଟା ଜେଣ୍ଟଲି କରିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଧୀରେ ଧୀରେ ଆମକୁ ସବୁ ପିସେସ୍ ଗୁଡ଼ାକୁ ଏମିତି ଓଲଟେଇବାକୁ ପଡ଼ିବ। ତ ଏବେ ପ୍ରସ୍ତୁତ ହେଇଯାଇଛି ଆମର ବିନା ପିଆଜ ରସୁଣରେ ତିଆରି ଗୋଟା ଛଚିନ୍ଦ୍ରା ଭଜା। ଏଇଟା ଆପଣ ପୂଜା ବା ପର୍ବପର୍ବାଣୀରେ ବି ବନେଇକି ଖାଇପାରିବେ। ତ ଆପଣଙ୍କୁ ଯଦି ମୋର ଏଇ ନ୍ୟୁ ଡିଶ୍ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ କମେଣ୍ଟ କରିକି ବି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଏଇଭଳି ନ୍ୟୁ ଆଉ ୟୁନିକ୍ ଡିଶ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.